ଏଇଭଳି ଦିନେ ବାଟ ଚାଲୁ ଚାଲୁ ଆମେ ଦୁଇ ଜଣ ଭେଟ ହୋଇଗଲୁ। ଆଗରୁ ଅନେକ ଥର ଦେଖିଛି ତ ତାକୁ, ହେଲେ କେବେ ମନ ବଳିନି ତା ଆଡ଼କୁ। ଆଜି କାହିଁକି କିଏ ଜାଣେ, ଆଜି କାହିଁକି କିଏ ଜାଣେ ଇଚ୍ଛା ହେଲା ତା ସାଥେ ସାଥୀ ହୋଇ ବାଟ ଚାଲିବାକୁ। ମଣିଷ ତ ସ୍ୱାର୍ଥପର, ମୁଁ ବା ତହିଁରୁ ବାଦ ପଡ଼ିବି କେମିତି? ସୁନସାନ ରାସ୍ତାରେ ମୁଁ ଏକା, ସେ ବି ଏକା। ଯେତିକି ଯେତିକି ତା ଆଡ଼କୁ ମୁଁ ଯାଉଥାଏ, ସେତିକି ମୋ ଠାରୁ ସେ ଦୂରତ୍ୱ ରଖୁଥାଏ। ଦୂରତ୍ୱ ରଖିବା ବି ସ୍ୱାଭାବିକ। ଯେ କେହି ବି ଭାବିବ ଏ ଲୋକଟା ମୋର କିଛି କ୍ଷତି କରିବନି ତ। ଏଇଟା କିନ୍ତୁ ସତ ଯେ ମୋ ଉଦ୍ଦେଶ୍ୟଟା ଥିଲା ସ୍ୱାର୍ଥ ନିହିତ। ତା ମାନେ ଏଇଆ ନୁହେଁ ଯେ ମୁଁ ତାର କ୍ଷତି କରିବି। ଏମିତି ଛକା ପଞ୍ଝା ଭିତରେ ବୋଧହୁଏ ମୁଁ ତାର ବିଶ୍ୱାସ ଜିତି ଯାଇଥିଲି। ସେଇଥିପାଇଁ ତ ସେ ମୋ ସାଥେ ସାଥେ ଚାଲିଲା। ତା ମୁଲାୟମ ଦେହରେ ହାତ ଫେରି ତାକୁ ଆଶ୍ୱସ୍ତ କଲି। ଦେଖିଲି ସେ ବି ସହଜ ମନେ କରୁଛି। ବୋଧହୁଏ ବୁଝିଯାଇଥିବ ଲୋକଟିର ମନ ନକଲି ନା ଅସଲି। ଏଇଭଳି ସାଥୀ ହୋଇ ଚାଲୁ ଚାଲୁ ପହଞ୍ଚିଗଲୁ ଟି ଷ୍ଟଲ୍ ପାଖରେ, ଯେଉଁଠୁ ମୁଁ ପ୍ରତିଦିନ ଚା ପିଇଥାଏ ସାଙ୍ଗସାଥି ମେଳରେ। ଆଜି ବି ପିଇଲି। ହେଲେ ମୋର ସେ ସାଥୀ ଖଣ୍ଡିଏ ବିସ୍କୁଟରେ ସନ୍ତୁଷ୍ଟ କରିନେଲା ନିଜକୁ। ଅବିକା ସମୟ ଘର ବାହୁଡ଼ାର। ପଡ଼ୋଶୀ ପୁଷ୍ପକ ବାବୁ କାରରେ ଫେରୁଥାନ୍ତି ଘରକୁ ତାଙ୍କର। ଭାବିଲି ସୁଯୋଗଟାକୁ ହାତଛଡ଼ା କରିଦେବାଟା ନିହାତି ମୂର୍ଖାମି ହେବ ମୋର। ମଣିଷ ତ ସ୍ୱାର୍ଥପର। ଚଟକିନା ଗାଡ଼ିରେ ବସିପଡ଼ି କହିଲି, ଚାଲନ୍ତୁ ଏଥର। ଫେରି ଚାହିଁଲିନି ଥରୁଟିଏ ବି ମୋର ସେ ସାଥୀକୁ, ଯିଏ ଏଇ ଅଳ୍ପ ସମୟ ପୂର୍ବରୁ ସାଜିଥିଲା ମୋ ନୀରବତାର ସ୍ୱର। ବୋଧହୁଏ ସେଇଥିପାଇଁ କହନ୍ତି ମଣିଷ ତ ସ୍ୱାର୍ଥପର, ମଣିଷ ତ ସ୍ୱାର୍ଥପର। ଗାଡ଼ି ଗଡ଼ିବାକୁ ଆରମ୍ଭ କଲା ଏଥର। ହେଲେ ଏ କ'ଣ, ଚିତ୍କାର ସହିତ ଶୁଭିଲା ଶବ୍ଦ କିଛି ଗୋଟେ ଫୋ କରି ଫାଟିବାର। ଜାଣିବି ଅଜଣା ପରାଏ ଆମେ ଫେରିଗଲୁ ନିଜ ନିଜ ଘର। ତାପରେ ଆରମ୍ଭ ହୁଏ ସମୟ ଧାରାବାହିକ ଜୀବନର। ଘର, ଅଫିସ ଆଉ ଘର। ପୁଣି ଥରେ ସୂର୍ଯ୍ୟୋଦୟ ସହିତ ସମୟ ଆରମ୍ଭ ହୁଏ ଦିନର। ପୁଣି ଥରେ ଖୋଜା ଚାଲେ ସେଇ ସାଥୀକୁ, କାରଣ ଭଲ ଲାଗୁନି ଏକା ଏକା ଚାଲିବାକୁ। ସୁନସାନ ରାସ୍ତାରେ କାହିଁ କେଉଁଠି ତ ଦେଖାଯାଉନି ସେ। କାଲି ତା ସହିତ ଠିକଠାକ ଥିଲା ତ ମୋ ବ୍ୟବହାର, ତେବେ ଆଜି କାହିଁକି ଆସିଲାନି ସେ? ଏଇଭଳି ନିଜେ ହିଁ ନିଜକୁ ପ୍ରଶ୍ନ କରି ମୁଁ ଖୋଜି ଚାଲିଥାଏ ତାର ଉତ୍ତର। ୟାରି ଭିତରେ ମୁଁ ପହଞ୍ଚି ସାରିଥାଏ ଟି ଷ୍ଟଲ୍ ପାଖକୁ ମୋର। ହଠାତ୍ ନଜର ପଡ଼ିଗଲା ରାସ୍ତା ଆର ପାଖରେ ଥିବା ମୋର ସେ ସାଥୀ ଉପରେ, ଯାହାକୁ ମୁଁ ମନେ ମନେ ଖୋଜୁଥିଲି ଏଯାଏଁ। ଦୌଡ଼ିଗଲି ତା ପାଖକୁ ଖୁସିରେ। ପାଖକୁ ଯାଇ ଯାହା ଦେଖିଲି, କ୍ଷଣିକ ପାଇଁ ବିଶ୍ୱାସ କରିପାରିଲିନି। ଇସ୍, କି ବିଭତ୍ସ ହେଇଥିଲା ସେ ଦୃଶ୍ୟ। କେହି ଜଣେ ନିର୍ଦ୍ଦୟ ଅମଣିଷର ଗାଡ଼ି ଚକା ତଳେ ଚାଲି ଯାଇଥିଲା ଜୀବନଟା ତାର। ମୋର କିଛି କ୍ଷଣ ନୀରବତା ଭିତରେ ଫିଲ୍ମର ଫ୍ଲାସବ୍ୟାକ୍ ସିନ୍ ପରି ମୋର ସବୁ ମନେ ପଡ଼ିଗଲା। ଓହ, ଗତକାଲି ଘଟିଯାଇଥିବା ଘଟଣା ସବୁର। ତାମାନେ କ'ଣ କାଲିର ସେ ଠୋ କରି ଫାଟିବା ଶବ୍ଦ ଆଉ ସେ ଚିତ୍କାର? ନା ନା। ଚାବାଲା ବୈରାଗୀ ମୋ ବ୍ୟସ୍ତତା ଦେଖି କହିଲା, ଛାଡ଼ନ୍ତୁ ମୋ ବାବୁ, ସାମାନ୍ୟ କୁକୁରଟା, ତା ପାଇଁ ପୁଣି ଏତେ ଚିନ୍ତା କାହିଁ କର? ମୁଁ ମଣିଷ ହୋଇ ମଣିଷତ୍ୱ ହରେଇ ସାରିଥିଲି, ବିଶ୍ୱାସରେ ବିଷ ମିଶେଇ ସାରିଥିଲି। ସେଦିନ ନିଜକୁ ନିଜେ ବହେ ଶୋଧିଲି, ଖୁବ୍ ଧିକ୍କାରିଲି। ଖଣ୍ଡେ ବିସ୍କୁଟ ପ୍ରତିବଦଳରେ ବିଚରାଟା ଜୀବନ ହାରିଥିଲା ତାର। ସତରେ ସତରେ ସେଇଥିପାଇଁ କହନ୍ତି ମଣିଷଟା ସତରେ ସ୍ୱାର୍ଥପର ମଣିଷ ତ ସ୍ୱାର୍ଥପର, ମଣିଷ ତ ସ୍ୱାର୍ଥପର, ମଣିଷ ତ ସ୍ୱାର୍ଥପର।